ଆଜି ରାଜ୍ୟରେ 229 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ କଟକ ଜିଲ୍ଲା ଆଠଗଡ଼ରୁ 17 ଜଣ କରୋନା ପଜିଟିଭ୍ ଚିହ୍ନଟ। ଆଠଗଡ଼ ଡିଏସ୍ପିଙ୍କ ପରିବାରର 4 ଜଣ ସଦସ୍ୟ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଗରୁ ଆଠଗଡ଼ ଡିଏସ୍ପି ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହାସହ ଆଠଗଡ଼ ଏନ୍ଏସିରୁ 4 ଜଣ, କୁମାରପୁରରୁ ଜଣେ, ଧାଇପୁରରୁ 6 ଜଣ, ଅନନ୍ତପୁରରୁ 2 ଜଣ, ରାଧାଗୋବିନ୍ଦପୁରରୁ 2 ଏବଂ ଡାଳଭାଗରୁ 2 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 30 ତାରିଖରେ ରାଧାଗୋବିନ୍ଦପୁରଠାରେ ଏମାନଙ୍କ ସ୍ୱାବ୍ ଟେଷ୍ଟ କରାଯାଇଥିଲା। ପୂର୍ବତନ ବ୍ଲକ ଅଧ୍ୟକ୍ଷ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଣ୍ଟାକ୍ଟ ଟ୍ରେସିଂ ପରେ 125 ଜଣଙ୍କ ସ୍ୱାବ୍ ପରୀକ୍ଷା ପାଇଁ ପଠାଯାଇଥିବା ଆଠଗଡ଼ ଏସ୍ଡିଏମ୍ଓ ସୂଚନା ଦେଇଛନ୍ତି।
ବିରୂପାକ୍ଷ ପ୍ରଧାନ ରହିଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ବିରୂପାକ୍ଷ, ଇଏ ଗୋଟେ ବର୍ତ୍ତମାନ ଚିନ୍ତା, କାରଣ କଟକ ଜିଲ୍ଲା ଆଠଗଡ଼ରୁ 17 ଜଣ ଆଜି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ସହିତ ଆଠଗଡ଼ର ଡିଏସ୍ପିଙ୍କ ପରିବାର ହିଁ 4 ଜଣ ସଦସ୍ୟ ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଆପଣ ସେଠାକାର ସ୍ଥିତି କ'ଣ ଦେଖୁଛନ୍ତି ବିରୂପାକ୍ଷ?
ଦେଖନ୍ତୁ ପ୍ରିୟଙ୍କା, ଏଠିକାର ସ୍ଥିତି କହିବାକୁ ଗଲେ ଗୋଟେ ପ୍ରକାର ପୁରା ଭୟଭୀତ, ଯାହାର ଭୟର ବାତାବରଣ ସୃଷ୍ଟି ହେଇଛି। ଅନ୍ୟପଟେ ଦେଖିବାକୁ ଗଲେ ଯୋଉ ଆମର ଥିଲେ ସ୍ଥାନୀୟ ଏସଡିପିଓ ଥିଲେ, ତାଙ୍କ ପରିବାରର ମୋଟ 4 ଜଣଙ୍କର, ତାଙ୍କ ପୁଅ, ତାଙ୍କ ଝିଅ ଓ ତାଙ୍କ ଭାଇଙ୍କର ମଧ୍ୟ ପଜିଟିଭ ଲକ୍ଷଣ ଦେଖାଯାଇଛି। ତାହା ସହିତ ଟୋଟାଲ 17 ଜଣଙ୍କର ମଧ୍ୟ ପଜିଟିଭ ଦେଖାଯାଇଛି। ଏ ନେଇ ଯେହେତୁ ଆଠଗଡ଼ କଣ୍ଟେନମେଣ୍ଟ ଜୋନ୍ ଭିତରେ ଅଛି, ଆସନ୍ତା କାଲି ସକାଳ 6ଟା ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନରେ ଅଛି, ତଥାପି ମଧ୍ୟ ଗୋଟେ ଭୟର ବାତାବରଣ ଦେଖିବାକୁ ମିଳୁଛି, ଯେହେତୁ ବାରମ୍ବାର ଏମିତି ପଜିଟିଭ ଆସୁଛି। ଆଉ ମଧ୍ୟ ଅଧିକାରୀ ମାନେ ବହୁତ ଜାଗା ଯାଇଥିଲେ ଏବଂ ଲୋକାଲ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଚାଲିଛି। ଏ ନେଇ ପୁରା ଗୋଟେ ସ୍ୱାସ୍ଥ୍ୟ ବିଭାଗ ଗୋଟେ ଟିମ୍ ଗଠନ ହେଇଛି। ଟିମ୍ ଗଠନ କରି ପୁରା ପ୍ରକ୍ରିୟା ଉପରେ ନଜର ରଖିଛି ପ୍ରିୟଙ୍କା।
ଓକେ ବିରୂପାକ୍ଷ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।